ମନୋଜ ମିଶ୍ରକୁ ଯଦି ଅଲିଉଡ ଇଣ୍ଡଷ୍ଟ୍ରିରୁ ବେନ୍ କରିବ, ତାହେଲେ ପଶ୍ଚିମ ଓଡ଼ିଶାର ଲୋକମାନେ ପଶ୍ଚିମ ଓଡ଼ିଶାରୁ ଓଡ଼ିଆ ମୁଭିକୁ ବେନ୍ କରିଦେବେ, ଜାଣି ରଖନ୍ତୁ। କାହିଁକି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ କହିବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଘଟଣାଟି କ'ଣ ଘଟିଛି ଆପଣମାନେ ଜାଣିଥିବେ। ବର୍ତ୍ତମାନ ଦଶହରାରେ ଅରିନ୍ଦମ ରୟଙ୍କର ଗୋଟିଏ ନୂଆ ମୁଭି ଆସିଥିଲା ରାମ, ଯେଉଁଥିରେ ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରୟ, ସେଥିରେ ଦୁଇ ଜଣ ଆକ୍ଟର ଅଛନ୍ତି, ହିରୋ ଆକ୍ଟ କରିଛନ୍ତି। ଆଉ ଜଣେ ଯାହାକି ଏଥିରେ ଆକ୍ଟର ଅଛନ୍ତି ଜିତୁ ମଙ୍ଗରାଜ। ତ ଏହି ଜିତୁ ମଙ୍ଗରାଜ ପାଇଁ ଏହି ଘଟଣାଟି ବର୍ତ୍ତମାନ ଘଟୁଅଛି। ତ ଦେଖନ୍ତୁ ଘଟଣାଟି କ'ଣ ହୋଇଛି। ବର୍ତ୍ତମାନ ଦଶହରାରେ ଅରିନ୍ଦମ ରୟଙ୍କର ତାଙ୍କର ନୂଆ ମୁଭି ରାମ ଆସିଲା ପରେ ସାରା ଓଡ଼ିଶାରେ ଚାଲୁଥିଲା, କିନ୍ତୁ ସମ୍ବଲପୁରର ଗୋଟେ ସିନେମା ହଲରେ ଏହି ମୁଭିଟିକୁ ବନ୍ଦ କରିଦିଆଗଲା ବା ବେନ୍ କରାଗଲା। କାହିଁକି ବେନ୍ କରାଗଲା? କାହିଁକି ନା ଏଥିରେ ଜିତୁ ମଙ୍ଗରାଜ ଯେଉଁ ଅଛନ୍ତି, ସେ ମନୋଜ ମିଶ୍ରଙ୍କ ସହିତ ପୂର୍ବରୁ କିଛି କୁହାକୁହି ହୋଇଥିଲେ ବା ତାଙ୍କର କିଛି ଗାଲି ଝଗଡ଼ା ଲାଗିଥିଲା ବା କାହା କ'ଣ ହୋଇଥିବ। ସେଥିପାଇଁ ତାଙ୍କର ଫ୍ୟାନ୍ ମାନେ ଯେତେବେଳେ ଜାଣିଲେ ଯେ ମନୋଜ ମିଶ୍ରଙ୍କର ଫ୍ୟାନ୍ ମାନେ ଜାଣିଲେ ଯେ ଏଥିରେ ଜିତୁ ମଙ୍ଗରାଜ ଅଛି, ତ ସେଥିପାଇଁ ମୁଭିଟିକୁ ସିନେମା ହଲରୁ ବେନ୍ କରିଦେଲେ। ଏଥିରେ ମନୋଜ ମିଶ୍ରଙ୍କର ଭୁଲ ଅଛି ନା ତାଙ୍କର ଫ୍ୟାନ୍ ମାନଙ୍କର ଭୁଲ ଅଛି? ତ ଦେଖନ୍ତୁ, ମନୋଜ ମିଶ୍ର ତ କହିନାହିଁ ତାଙ୍କ ଫ୍ୟାନ୍ ମାନଙ୍କୁ ଯେ ତମେ ଏହି ମୁଭିଟିକୁ ଏଠାରେ ରିଲିଜ ହେବାକୁ ଦିଅ ନାହିଁ। ଯଦି କହିଛନ୍ତି, ତାହେଲେ ତାଙ୍କୁ ଯେଉଁମାନେ ବ୍ୟାନ୍ କରିଛନ୍ତି ତାଙ୍କୁ ଯାଇକି ପଚରା ଉଚରା କରନ୍ତୁ, ତାଙ୍କୁ ନିଅନ୍ତୁ, ତାଙ୍କ ନାଁରେ କେସ୍ କରନ୍ତୁ ବି ଯାହା କରନ୍ତୁ, କିଏ କ'ଣ କରିଛି ପ୍ରକୃତ ଘଟଣା ଜାଣିଲା ପରେ ମନୋଜ ମିଶ୍ରକୁ ଅଲିଉଡ ଇଣ୍ଡଷ୍ଟ୍ରିରୁ ବେନ୍ କରିବ। ତ ବର୍ତ୍ତମାନ ଯାହାକି ଗୋଟେ ବହୁତ ଭଲ ମୁଭି ମନୋଜ ମିଶ୍ର ଦେଇଛନ୍ତି ମାଇଣ୍ଡ ଗେମ୍, ତାହା ମଧ୍ୟ ପାନ୍ ଇଣ୍ଡିଆରେ ରିଲିଜ ହେବ ଏବଂ ଯାହାକି ଓଡ଼ିଆ ଏବଂ ସମ୍ବଲପୁରୀରେ ରିଲିଜ ହୋଇଛି। ଆମର କଣ୍ଟାବାଞ୍ଜିରେ ସମ୍ବଲପୁରୀରେ ଚାଲିବା ପାଇଁ ଦାବି କଲେ, କାହିଁକି ନା ଏଠାକାର ଲୋକମାନେ ସମ୍ବଲପୁରୀକୁ ଭଲ ପାଆନ୍ତି, ଆମେ ବି ଭଲ ପାଉ। ତ ସେଥିପାଇଁ ମନୋଜ ମିଶ୍ର ବର୍ତ୍ତମାନ ଠିକ୍ କାମ କରୁଛନ୍ତି, ଆମ ପଶ୍ଚିମ ଓଡ଼ିଶାରୁ ଯାଇକି ଗୋଟେ ବହୁତ ଭଲ କାମ କରୁଛନ୍ତି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ସମ୍ବଲପୁରୀରେ ମାଇଣ୍ଡ ଗେମ୍କୁ ରିଲିଜ କରିଥିବାରୁ, କାହିଁକି ନା ଏହା ହେଉଛି ଏହି ଜାଗାର ଷ୍ଟୋରି। ଆଉ ଏହାକୁ ଉଚ୍ଚସ୍ତରରେ ମଧ୍ୟ ଯାହାକି ପାନ୍ ଇଣ୍ଡିଆରେ ରିଲିଜ କରିବାକୁ ଚାହୁଁଛନ୍ତି, ଆମର ଓଡ଼ିଆ ମୁଭିକୁ ଆଗକୁ ନେଇକି ଯିବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ, ଏଠାରେ ଯେତେବେଳେ ଏହା ହୋଇଛି, ତ ଏଠାରେ ଅରିନ୍ଦମ କହୁଛନ୍ତି ଯେ ମୋର ମୁଭିକୁ ରିଲିଜ କରିବାକୁ ଦେଲ ନାହିଁ, ଦେଲ ନାହିଁ। ତ ଅରିନ୍ଦମ ରୟ, ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ଏଠାରେ ମନୋଜ ମିଶ୍ରଙ୍କର ଭୁଲ ଅଛି ନା ନାହିଁ ପ୍ରଥମେ ତଦାରଖ କର, ଯାଞ୍ଚ କର, ତାପରେ କହିବ ଯେ ତମର ଭୁଲ ଅଛି, ତମକୁ ଏଥିପାଇଁ କରାଗଲା, ତମକୁ ଏଥିରୁ ବ୍ୟାନ୍ କରାଗଲା ଇଣ୍ଡଷ୍ଟ୍ରିରୁ, ତାପରେ ଯାହା ହେବ ଠିକ୍ ହେବ। ଯଦି ସେ ଭୁଲ କରିନାହାନ୍ତି, ତାହେଲେ କହିବ ଯେ ତୁମର ଭୁଲ ହେଲା। ତ ଦେଖନ୍ତୁ କ'ଣ ଘଟଣା ହୋଇଛି। ତ ଜିତୁ ମଙ୍ଗରାଜ ଯେଉଁ ଅଛନ୍ତି, ତାଙ୍କର ସହିତ ବହୁତ ଦିନ ପୂର୍ବରୁ ତାଙ୍କର କଥା ଚାଲିଥିଲା ମନୋଜ ମିଶ୍ରଙ୍କର। ମନୋଜ ମିଶ୍ର କେତେ ଗୁଡ଼ିଏ ଇଣ୍ଟରଭ୍ୟୁ ପାଇଁ ନ୍ୟୁଜ୍ ବାଲେ ତାଙ୍କୁ ଡାକିଥିଲେ, ପଚରା ଉଚରା କରିଥିଲେ। ପ୍ରଥମ ଇଣ୍ଟରଭ୍ୟୁରେ ତାଙ୍କୁ ପଚାରିଥିଲେ ଯେ ଯଦି ଅନୁଭବ ମହାନ୍ତି ଏବଂ ଏଠାରେ ଅରିନ୍ଦମ ରୟ ତମକୁ ମିଳିଲା, ଗୋଟେ ମୁଭି ପାଇଁ ତମକୁ ଚାନ୍ସ ଦିଆଗଲା ମନୋଜ ମିଶ୍ରଙ୍କୁ, ତାହେଲେ କାହାକୁ ନେବ? ସେଠାରେ କହିଦେଇଥିଲେ ଯେ ମନୋଜ ମିଶ୍ର, ମୁଁ ନେବି ବାବୁସାନ ମହାନ୍ତିକୁ। କିନ୍ତୁ ଏଠାରେ ପଚରା ଯାଇଥିଲା ଦୁଇ ଜଣଙ୍କର ନାଁ, କିନ୍ତୁ ତାଙ୍କୁ ଭଲ ଲାଗିଲା ଯେଉଁଟା ତାଙ୍କୁ ଭଲ ଲାଗେ, ସତ ଲାଗିଲା, ସତ କଥା ଯେଉଁଟା ଥିଲା ତାଙ୍କ ଦିଲରେ, ତାଙ୍କ ମନରେ, ତାହା କହିଦେଲେ ଯେ ବାବୁସାନ ମହାନ୍ତିକୁ ନେବି। କାହିଁକି ନା ବାବୁସାନ ମହାନ୍ତି ଯେଉଁ ଗୋଟେ ବହୁତ ଭଲ ମୁଭି ବର୍ତ୍ତମାନ ଦେଇ ସାରିଛନ୍ତି, ସେଥିପାଇଁ ତାଙ୍କୁ ନେଇ ବୋଲି କହିଦେଇଥିଲେ। ସେ କଥାଟିକୁ ମଧ୍ୟ କୁହା ତାଙ୍କର ଯେଉଁ ଅଛନ୍ତି ହୋଇଥିବେ ଅନୁଭବ ଏବଂ ଅରିନ୍ଦମ ରୟଙ୍କର ଫ୍ୟାନ୍ ଜିତୁ ମଙ୍ଗରାଜ, ସେ କଥାକୁ ନେଇକି ମଧ୍ୟ କହିଲେ ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ କହିଲେ। କିନ୍ତୁ ସିଦ୍ଧାନ୍ତ ମହାପାତ୍ରଟିକୁ ମଧ୍ୟ ସେମ୍ କ୍ୱେଶ୍ଚିନ୍ ପଚରାଯାଇଥିଲା। ସିଦ୍ଧାନ୍ତ ମହାପାତ୍ର, ଯଦି ଆପଣଙ୍କୁ ଗୋଟେ ମୁଭି ମିଳେ, ସେହି ମୁଭିରେ ଦୁଇ ଜଣ ଆକ୍ଟର ନିଆଯାଏ, ତ ସେହି ଆକ୍ଟର ମଧ୍ୟରୁ କାହାକୁ ଦେବେ? କିନ୍ତୁ ସେ ମଧ୍ୟ ଅନ୍ୟ ଜଣଙ୍କର ନାଁ ଧରିଥିଲେ। ତ ତାଙ୍କୁ ତ ଏଠାରୁ ଅଲିଉଡ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରାଯାଇ ନାହିଁ। ତାପରେ ଏହା ତ ଘଟଣା ସରିଲା। ସେ ଯାହା ବି ହଉ, ସେ ଅନୁଭବ ଏବଂ ଅରିନ୍ଦମକୁ ନ ନେଇକି ଯଦି ବାବୁସାନକୁ ନେଇଛନ୍ତି, ତ ଦମନ ମୁଭି ଠିକ୍ କରିଦେଲେ ସେଥିପାଇଁ। ତ ସେ କଥାକୁ ନେଇକି ମଧ୍ୟ ତାର ଯେଉଁ ଅଛନ୍ତି ଅନୁଭବ ଏବଂ ଅରିନ୍ଦମଙ୍କର ଫ୍ୟାନ୍ ଗୁଡ଼ିକ କିମ୍ବା ଜିତୁ ମଙ୍ଗରାଜ ଯାହା କହୁଛନ୍ତି ଭୁଲ କହୁଛନ୍ତି। କାହିଁକି ନା ତ ତମେ କହିବାର ଅଛି ସିଦ୍ଧାନ୍ତକୁ ମଧ୍ୟ କହ, ସିଦ୍ଧାନ୍ତ ମହାପାତ୍ର କ'ଣ ସେ ବି ଆକ୍ଟର ନୁହନ୍ତି? ସେ ତ ପୁରୁଣା ଆକ୍ଟର, ସେ କାହିଁକି ଅନ୍ୟ ସେ ଦୁଇଟି ଅପସନରୁ ଅନ୍ୟ ଅପସନଟିକୁ ବାଛିଛନ୍ତି? ତାପରେ କଥା ଆସିଲା ଯେ ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ବର୍ତ୍ତମାନ ଆମର ମନୋଜ ମିଶ୍ରଙ୍କର ଗୋଟେ ଉଚ୍ଚ ଚିନ୍ତାଧାରା, ସେ କେମିତି ଓଡ଼ିଆ ମୁଭିକୁ ଆଗକୁ ନେଇପାରିବେ, କେମିତି ନିଜର ମାତୃଭାଷା ସମ୍ବଲପୁରୀକୁ, ଯାହାକି ଓଡ଼ିଆ ଭାଷାକୁ ଆଗକୁ ନେଇପାରିବେ, ସେ ପ୍ରଚେଷ୍ଟା କରିଛନ୍ତି ବା ସେ ଚେଷ୍ଟା କରି ଚାଲିଛନ୍ତି। ନେଟଫ୍ଲିକ୍ସ, OTT platform ଗୁଡ଼ିକ ହଟଷ୍ଟାର, ଜିଓ ସିନେମା ଏଇଭଳି OTT platform ଗୁଡ଼ିକରେ କେମିତି ଆମର ଓଡ଼ିଆ ମୁଭିକୁ ବା ଏସବୁ ମୁଭିକୁ ଅନ୍ୟାନ୍ୟ ଲୋକ ସବ୍ ଟାଇଟିଲରେ ଦେଖିବେ, କେମିତି ଆମ ମୁଭି ଆଗକୁ ଗଲେ ଯାହାକି ଲୋକମାନେ ଏଥିରେ କାମ କରିବା ପାଇଁ ଆଗ୍ରହ ହେବେ, ଓଡ଼ିଶାର ଲୋକମାନେ ଆକ୍ଟର୍ସ ହେବେ ବା ଲୋକଙ୍କୁ ଏହି ସିନେମା ଦ୍ୱାରା ଭଲ ଭଲ ଜ୍ଞାନ ଦେବେ। ତ ସେଇଭଳି ପ୍ରକ୍ରିୟା ଚଲେଇଛନ୍ତି। ସେଥିପାଇଁ ମଧ୍ୟ ଯାହାକି ତୁ ଜଣେ କରିକି ଦେଖା, ତୋତେ ଏତେଟା କାର୍ ଦେଇଦେବି, ଏତେଟା ଘୋଡ଼ା ଗାଡ଼ି ଦେଇଦେବି। କ'ଣ ସେ ଯାହା କରୁଛି କରୁଛି, ଆଗାମୀ ଦିନରେ ଯାହା ହେବ ଦେଖାଯିବ। ତମେ ଦେବ ନା ନାହିଁ ତାହା ଉପରେ, ତାହା ସମୟ ଉପରେ ନିର୍ଭର କରେ। ତମେ କହିବା ବାଲା କିଏ ନାହଁ। କାହିଁକି ନା ସେ କହିଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ବର୍ଷ ଥିଲା, ତ ଏତେ ବର୍ଷରେ କିଛି କରିପାରିଲା ନାହିଁ, କରିବା ଉଚିତ ବୋଲିକି ସେ ଗୋଟେ ମନ୍ତବ୍ୟ ଦେଇଛନ୍ତି ବା ଗୋଟେ ଯାହାକି ଗୋଟେ ତାଙ୍କର ରଖିଛନ୍ତି କଥା। କିନ୍ତୁ ତାହାକୁ ନେଇକି ମଧ୍ୟ ତାଙ୍କୁ ଏମିତି କୁହାଯାଉଛି। ଏମିତି କହିବା ଠିକ କି? ତାପରେ ଆଉ ଗୋଟେ କଥା, ତ ଯେଉଁ ବର୍ତ୍ତମାନ ଅଛି ମାଇଣ୍ଡ ଗେମ୍, ତ ମାଇଣ୍ଡ ଗେମ୍ରେ ଆମର ଓଡ଼ିଶାର କେତେ ଜଣ ଲୋକଙ୍କୁ ଏଥିରେ ଆକ୍ଟ କରିବା ପାଇଁ ତାଙ୍କୁ ଚାନ୍ସ ମିଳିଲା ନାହିଁ। ସେ ଅନ୍ୟାନ୍ୟ ରାଜ୍ୟ ଗୁଡ଼ିକରୁ ଯାହାକି ମନୋଜ ମିଶ୍ର ଆଣିକି କାମ କରାଉଛନ୍ତି। କଥାଟା ହେଲା ଯେ ଏଠାରେ କୋଲାବରେସନ କରିଛନ୍ତି, କୋଲାବ କରିଛନ୍ତି ଭାଇ। କାହିଁକି ନା ଯଦି ଆନ୍ଧ୍ରର ଜଣେ ଆକ୍ଟରକୁ ଆଣିବ, ଯଦି ଆଣିବ ଅନ୍ୟାନ୍ୟ ଜାଗାର ଜଣେ ଆକ୍ଟରକୁ ଆଣିବ, ଛତିଶଗଡ଼ର ଆଣିବ, ତାହେଲେ କ'ଣ ହେବେ? ତ ଯଦି ତାହାକୁ ପାନ୍ ଇଣ୍ଡିଆରେ ରିଲିଜ୍ କରାଯାଏ, ତାହେଲେ ସେମାନେ ଆମର ଏହି ଆକ୍ଟର, ଏହି ବଡ଼ ଆକ୍ଟରଟିରେ ଯାହାକି କ'ଣ କରିଛି, ଆକ୍ଟ କରିଛି, କେଉଁଭଳି ଅଛି, କେମିତି ଅଛି, ତାହା ଦେଖିବାକୁ ଚାହିଁବେ। ଆଉ ତାହା ହେଉଛି ଗୋଟେ ସତ୍ୟତା ଘଟଣା ଉପରେ ଆଧାରିତ ମୁଭି। ତ ସମସ୍ତେ ଜାଣିଥିଲେ, ନ୍ୟୁଜ୍ରେ ବହୁତ ଦିନ ପର୍ଯ୍ୟନ୍ତ ଏହି ମାଇଣ୍ଡ ଗେମ୍ର ଷ୍ଟୋରି ଉପରେ ଚର୍ଚ୍ଚା ଚାଲିଥିଲା। ସେଥିପାଇଁ ଅନ୍ୟାନ୍ୟ ଜାଗାରୁ ମଧ୍ୟ ଅଣାଯାଇଛି। କିନ୍ତୁ ଟାର୍ଗେଟ କରିବା ବାଲା ଆଉ କ'ଣ, ଟାର୍ଗେଟ କରିବେ ହିଁ କରିବେ। ତ ଏଠାରେ ମୁଁ କହୁନାହିଁ ଯେ ଜିତୁ ମଙ୍ଗରାଜ ଭଲ ନା ଏଠାରେ ମନୋଜ ମିଶ୍ର ଭଲ। ଏହା ଯାହାର ନ୍ୟୁଜ୍ ଯେତେବେଳେ ଏହାକୁ ଫେସଲା କରିବ, କୋର୍ଟ ଫେସଲା କରିବ ବା ଏହା ସମ୍ବିଧାନ ଫେସଲା କରିବ, ଯେତେବେଳେ ଏହାର ସବୁକିଛି ଡିଟେଲ୍ସ ମିଳିବ, ସେତେବେଳେ ଜଣାପଡ଼ିବ। ତ ଯଦି ତମେମାନେ ଦେଖନ୍ତୁ, ମୁଁ କହୁଥିଲି ଯେ ଯଦି ତମେ ମନୋଜ ମିଶ୍ରକୁ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ବେନ୍ କରିଦେବ, ତାହେଲେ କ'ଣ ହେବ? ପଶ୍ଚିମ ଓଡ଼ିଶାର ଲୋକମାନେ ତମର ଓଡ଼ିଆ ମୁଭିକୁ ବା ଆମର ଓଡ଼ିଆ ମୁଭିକୁ ମଧ୍ୟ ବେନ୍ କରିଦେବେ। କାହିଁକି ନା ଆପଣମାନେ ଶୁଣି ଆସିଥିବେ, ବହୁତ ଦିନରୁ ଆମ ପଶ୍ଚିମ ଓଡ଼ିଶାର ଲୋକମାନେ ଗୋଟେ ନୂଆ ରାଜ୍ୟ ପାଇଁ ଦାବି କରି ଆସିଛନ୍ତି, କୋଶଲ ରାଜ୍ୟ ହେଉ କିମ୍ବା ହୀରାଖଣ୍ଡ ରାଜ୍ୟ ହେଉ। କାହିଁକି ଦାବି କରି ଆସିଛନ୍ତି? କାହିଁକି ନା ପଶ୍ଚିମ ଓଡ଼ିଶାରେ ବହୁତ କିଛି ଡେଭଲପ୍ ହୋଇନାହିଁ। ବହୁତ ଲୋକ ତ ପୂର୍ବ ଓଡ଼ିଶାର ଲୋକ ଆମ ଆଡ଼େ ଆସିନାହାନ୍ତି। ଆମ ଓଡ଼ିଶାର ଲୋକମାନେ ତମ ଆଡ଼କୁ ବହୁତ ଅଫିସକୁ ଧାଉଁଛନ୍ତି, ହସ୍ପିଟାଲକୁ ଯାଉଛନ୍ତି, ବହୁତ କିଛି କରିବା ପାଇଁ ଯାଉଛନ୍ତି, କାହିଁକି ନା ତାଙ୍କର କାମ ପଡ଼ୁଛି। କିନ୍ତୁ ତମ ଆଡ଼ର ଲୋକ କେତେ ମାତ୍ରାରେ ଆସିଛନ୍ତି? ଓନ୍ଲି ଜବ୍ ମିଳିଲେ ଏକା ଆସୁଛନ୍ତି। ଆପଣମାନେ ମଧ୍ୟ ଜାଣିଛନ୍ତି, ଆମର ଏଠାରୁ ଜଣେ ରୋଗୀକୁ ନେଉ ନେଉ କଟକ ରାସ୍ତାରେ ଗାଡ଼ି ଉପରେ ଡେଥ୍ ହୋଇଯାଉଛି। ସେ ଆଡ଼ରୁ ଗୋଟେ ରୋଗୀକୁ ମରିଗଲା ପରେ ବା ଭଲ ହେଲା ପରେ ମଧ୍ୟ ଆଣିବା ପାଇଁ କେତେ କେତେ ହଜାର, ଯଦି ଜଣେ ମରିଯାଇଛି, ତାହେଲେ 17,000, 20,000, 18,000 ନେଉଛନ୍ତି। କେମିତି ଖର୍ଚ୍ଚ ହେଉଛି ଆପଣମାନେ ବୁଝିପାରୁଥିବେ। ତା ସହିତ ଆମର ଆଡ଼ର ଲୋକମାନେ ଯାଇକି ବହୁତ ଦିନ କାମ କରିପାରୁ, ନିଜର କାମ ଧନ୍ଦାକୁ ଛାଡ଼ି ଦେଇକି ସେ ଜାଗାରେ ରହିଯାଉଛନ୍ତି। କିନ୍ତୁ ଆମ ଜାଗାରେ ଯଦି ହସ୍ପିଟାଲ ଥାନ୍ତା, ସେଣ୍ଟର ହେଉଛି ଆମର ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, ଏ ଜାଗା ବଲାଙ୍ଗୀର ସେଣ୍ଟର ହେଉଛି, ବଲାଙ୍ଗୀରରେ କରିଦେଲେ କେତେ ସୁବିଧା ହୁଅନ୍ତା ଆମ ଜାଗାର ଲୋକଙ୍କୁ। ତ ତାହା ବି ବୁଝୁନାହାନ୍ତି। ଏଠାରେ ଭୁଲ ରହିଛି ସରକାରଙ୍କର। ତ ସରକାର ଯଦି ଏମିତି ନ କରନ୍ତେ, ଏଠାରେ ମଧ୍ୟ ଅଲିଉଡ଼, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ମୁଭି ଗୁଡ଼ିକ ବନନ୍ତା ମୁଭି। ତେଣୁ ମଧ୍ୟ ନଥିଲେ ମଧ୍ୟ ଇଣ୍ଡଷ୍ଟ୍ରି, ଏଠାରେ ଫିଲ୍ମ ଇଣ୍ଡଷ୍ଟ୍ରି ନଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାରେ ସବ୍ୟସାଚୀ ମହାପାତ୍ର ବହୁତ ଭଲ ଭଲ ମୁଭି ଦେଇ ସାରିଛନ୍ତି, ଯେମିତିକି ସଲାବୁଢ଼ା, ସଲାବୁଢ଼ାର ବଦଲା, ଭୁଖା, ଆଉ ବହୁତ କିଛି, ଆଦିମ ବିଚାର, ଏସବୁ ଯାହାକି ଓଡ଼ିଆ ମୁଭି ବୋଲିକି ତମେମାନେ କ'ଣ କରିଛ, ଆୱାର୍ଡ଼, ଓଡ଼ିଆ ମୁଭି ନାଁରେ ଆୱାର୍ଡ଼ ନେଇଯାଇଛ। ଆମର ସମ୍ବଲପୁରୀ ଗୀତ ଗୁଡ଼ିକୁ ପ୍ରଥମେ ମଣ୍ଟୁ ଛୁରିଆଙ୍କର ଗୋଟେ 100 ମିଲିୟନ ଯାଇଥିଲା। ତ ଏସବୁ ଯେଉଁ ଅଛି, ତମେ ସମ୍ବଲପୁରୀକୁ ଆମର, ଆମର, ଆମର କହୁଛ, ତ କ'ଣ କରୁଛ ଭାଇ? ଯଦି ପାରୁଛ ତାହେଲେ ସମ୍ବଲପୁରୀକୁ ପୁରାପୁରି ବେନ୍ କରିଦିଅ। ସମ୍ବଲପୁରୀ ଓଡ଼ିଶାରେ ତମର ଚଲାଅ ନାହିଁ। ପୂର୍ବ ଓଡ଼ିଶାରେ ମଣ୍ଟୁ ଛୁରିଆ ଠାରୁ ଆରମ୍ଭ କରି ଯେତେ ମଧ୍ୟ ସିଙ୍ଗର ଅଛନ୍ତି, ଆକ୍ଟର ଅଛନ୍ତି, ତମେ ତମ ଆଡ଼େ କାମ କର। ଆମର ଯେଉଁ କଟକ ଆଉ ଭୁବନେଶ୍ୱର ଆଡ଼ର ପୂର୍ବ ଓଡ଼ିଶାର ଲୋକ ଅଛନ୍ତି, ଯେତେ ଜବ୍ କରିଛନ୍ତି, ଆମ ଆଡ଼େ ଆସିଯାଅ, ଦେଖିବା କ'ଣ ହେଉଛି। ଯଦି ଏଠାରେ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ବେନ୍ କରିଦେବ, ସେମାନେ ଯେଉଁ ଅଛି ତେଲୁଗୁ ମୁଭି, ଟଲିଉଡ଼ ମୁଭି ଦେଖିବେ ଭାଇ। ଜାଣିପାରୁଥିବ, ଟଲିଉଡ଼ ମୁଭିର ସମସ୍ତ ସବୁଆଡ଼େ ଏହା ଚର୍ଚ୍ଚା ବର୍ତ୍ତମାନ ଅଛନ୍ତି ବହୁତ ବଡ଼ ବଡ଼ ସୁପରଷ୍ଟାର। ଟଲିଉଡ଼ ହିଁ ଦେଖିବେ, ହଲିଉଡ଼ ଦେଖିବେ, ବଲିଉଡ଼ ଦେଖିବେ, ଅଲିଉଡ଼କୁ ଛାଡ଼ିଦେବେ। ଆଉ କ'ଣ କରିବା? କିନ୍ତୁ ଯଦି ଯାହାର ଭୁଲ ଅଛି, ତାହା ଭଲ ଭାବରେ ଚେକ୍ କର, ତାପରେ ଯାଇକି କହିବ, ଅଯଥା କହନ୍ତୁ ନାହିଁ। ଏହା ଥିଲା ଗୋଟେ ମେନ୍ କଥା। ତ ଜିତୁ ମଙ୍ଗରାଜ ହେଉ କି ଏଠାରେ ଆମର ମନୋଜ ମିଶ୍ର ହେଉ, ତ ଭଲ ଭାବରେ ତାଙ୍କର କାହାର ଭୁଲ ଅଛି ପ୍ରଥମେ ବାହାର କରନ୍ତୁ। ଆକ୍ଟର ଆକ୍ଟର ମଧ୍ୟରେ, ଡାଇରେକ୍ଟର ଡାଇରେକ୍ଟର ମଧ୍ୟରେ ଗାଲି ଝଗଡ଼ା କରିକି ତମର ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଖରାପ କର ନାହିଁ। ଯଦି କରିବ, ଆଗାମୀ ଦିନରେ ତମେ ହିଁ ନାମ ନେବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେଇ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ, ଜୟ ହିନ୍ଦ।